ଆନନ୍ଦର କାମ ଇଏ। ଇଏ ଭାଗ୍ୟରେ ଥିଲେ ଏ କାର୍ଯ୍ୟ କରନ୍ତି। ଏ କାର୍ଯ୍ୟ, ଇଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କାହାକୁ ମିଳେ ନାହିଁ। କେତେ ଲୋକ ତ, ମୁଁ ତ ରବି ଭୋଇ, ମୋରି ଭଳିଆ ବି ଏମିତି କେତେ ରବି ଭୋଇ, କିନ୍ତୁ ଏ ସୁଯୋଗ କେହି ପାଆନ୍ତି ନାହିଁ। ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ଆମକୁ କୌଣସି ବାଧାବିଘ୍ନ ଜଣାପଡ଼େ ନାହିଁ। ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି, ଆମେ କାର୍ଯ୍ୟରେ କେବେ ଅବହେଳା କରିବୁନୁ। ସେ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ ଏବଂ ସବୁ କାର୍ଯ୍ୟ ଆମେ ପ୍ରତି କାର୍ଯ୍ୟ ଆମେ ଯେମିତି ସୁଚାରୁ ରୂପେ କେମିତି ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ତୁଲାନ୍ତି, ସେଇଆ ହିଁ ମହାପ୍ରଭୁଙ୍କ ପାଖରେ ଆମେ କାମନା କରିଥାଉ। ସମସ୍ତ ମୁଁ ଏ ଗୋଟିଏ ଚିନ୍ତାଧାରା ସେମାନଙ୍କର ଅଛି ଯେ ଆମେ ମହାପ୍ରଭୁଙ୍କର ସେବା କରିବୁ କି ମହାପ୍ରଭୁଙ୍କର କାର୍ଯ୍ୟ କରିବୁ। ସମସ୍ତଙ୍କର ଏକ ଧ୍ୱନି। ଏଇନେ ବି ସେମାନଙ୍କୁ ଯେଉଁ କାମରେ ବି ମହାପ୍ରଭୁଙ୍କର କାର୍ଯ୍ୟ ନଗେଇ ଦିଏ, ସମସ୍ତଙ୍କର ମାନେ ଆନନ୍ଦର ସହ ସେମାନେ କାର୍ଯ୍ୟ କରନ୍ତି।
ସମସ୍ତେ ମାନିକି ଅଛନ୍ତି।
ହଁ, ସମସ୍ତେ ମାନିକିରି ଆଉ ସମସ୍ତେ ଆନନ୍ଦର ସହ କାମ କରନ୍ତି। ୟାଠୁ ବଡ଼ ଭାଗ୍ୟ ଆମେ ଭୋଇ ସେବକ ହିସାବରେ ଆମେ କିଛି ଆଉ ଚାହୁଁନୁ। ପ୍ରଭୁ, ଏତିକି ଆମ ପାଖେ ଆପଣ ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତୁ। ଏ ରଥଯାତ୍ରା ଇଏ ଆପଣଙ୍କ ପରମ୍ପରା ଗଢ଼ିଥାଉ, ଇଏ ରଥ ଚକ ଗଢ଼ିଲା ଭଳିଆ ପରମ୍ପରା ବି ଏମିତି ଗଢ଼ିଥାଉ। ଇଏ ବଂଶ ପରମ୍ପରାକୁ ଆପଣ ରକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଭୋଇ ସେବାୟତଙ୍କ ଉପରେ, କାରଣ ପ୍ରତିଟି କ୍ଷେତ୍ରରେ ସେହି ସେବାର ଆବଶ୍ୟକତା ଥାଏ। କାରଣ ରଥ ଆରମ୍ଭ ପ୍ରକ୍ରିୟା ଠାରୁ ରଥ ଶେଷ ପର୍ଯ୍ୟନ୍ତ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ରଥଯାତ୍ରାରେ ଭୋଇ ସେବାୟତଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବିଶେଷ କରି ରଥ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଆସନ୍ତାକାଲି ରଥଯାତ୍ରା କ'ଣ କାର୍ଯ୍ୟ ରହିଛି, କେମିତି ସମାପନ ହେବ? ଯେତେବେଳେ ଆପଣ ଆସନ୍ତି ସେତେବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି, କ'ଣ କୁହନ୍ତି ପ୍ରଭୁଙ୍କୁ?
ଜୟ ଜଗନ୍ନାଥ। ଆମେ ପ୍ରଥମତଃ ମହାପ୍ରଭୁଙ୍କୁ ଯେତେବେଳେ ଆସିଥାଉ, ମା ଚର୍ଚ୍ଚିକାଙ୍କୁ ମୁଣ୍ଡିଆ ମାରିଥାଉ। ରଥ ଖଳାର ମାଲିକାଣୀ ହେଲେ ମା ଚର୍ଚ୍ଚିକା ଏବଂ ମହାପ୍ରଭୁଙ୍କୁ ନୀଳଚକ୍ରକୁ ମୁଣ୍ଡିଆ ମାରିଥାଉ। ତାପରେ ନିଜ ସେବାରେ ଆମେ ନିୟୋଜିତ ହେଇଥାଉ। ସବୁ କାର୍ଯ୍ୟ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି। ଆମେ ସମସ୍ତେ ନିମିଷ ମାତ୍ର, ଆମେ କେହି କିଛି କରୁନୁ। କରି କରାଇଥମି ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ଯେତେ ସବୁ ଦେଖନ୍ତୁ, ବଡ଼ ବଡ଼ କାଠ ବୋହି ଆଣିକି ମହାରଣା ସେବକମାନଙ୍କୁ ଯୋଗେଇ ଯାଉଛି ଭୋଇ ସେବକମାନଙ୍କର କାର୍ଯ୍ୟ ଏବଂ ସାଲ ବିନ୍ଧ ହୋଇସାରିବା ପରେ ଯଥା ସ୍ଥାନରେ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଆଜି ତିନି ଗୋଟି ରଥ ବି ଭିଡ଼ା ହେଇକିରି ସମ୍ପୂର୍ଣ୍ଣ ହୋଇସାରିବା ପରେ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଆଜିର ତିନି ଗୋଟି ରଥ ଭିଡ଼ା ହେଇକିରି ବି ସିଂହଦ୍ୱାରରେ ଲାଗି ସାରିଛି। ଆଜ୍ଞାମାଳ ପହଞ୍ଚି ସାରିବା ପରେ ସିଂହଦ୍ୱାରରେ ରଥ ଭିଡ଼ା ହେଇକି ଲାଗି ସାରିଛି। ଏବେ ସୁଦ୍ଧା ଆମର କାର୍ଯ୍ୟ ବି ଚାଲିଛି, ଭୋଇ ସେବକମାନଙ୍କର କାର୍ଯ୍ୟ, ଯେଉଁଟାକି ଘୋଡ଼ା ବୋହୁଛୁ ଏବଂ ସାରଥି ବୋହିବୁ, ପାଖରେ ନେଇ ରଖିବୁ ରଥ ପାଖରେ ଏବଂ ଚାରମାଳ ବୋହିକି ତ ପାଖରେ ରଖିଛୁ। ଚାରି ଚାରିଟି ଦଉଡ଼ି ପାଖରେ ତିନି ରଥ ଆଗରେ ରଖି ସାରିଛୁ। ଇନର କର୍ଡନ, ଆଉଟ୍ ଅଫ୍ କର୍ଡନ ସବୁ ମହଜୁଦ କରି ରଖିଛୁ ଏବଂ ଚାରମାଳ ବାନ୍ଧି ସାରିବା ପରେ ଆମେ ରଥ ଉପରକୁ ସାରଥି ଉଠେଇବୁ ଏବଂ ସାରଥି ଉଠି ସାରିବା ପରେ ଯେଉଁଟାକି ଆଗାମୀ କାଲି ହେଉଛି ଘୋଷଯାତ୍ରା। ଘୋଷଯାତ୍ରା ପାଇଁକା ଯେତେବେଳେ ରଜା ଛେରାପହରା କରନ୍ତି, ତାପରେ ଆମେ ସରିଗଲା ପରେ ଛେରାପହରା, ଆମେ ତାପରେ ଚାରମାଳ ଖୋଲିଥାଉ ଏବଂ ରଥ ଉପରକୁ ଘୋଡ଼ା ଉଠେଇଥାଉ। ଘୋଡ଼ା ଉଠେଇ ସାରିବା ପରେ ଯେଉଁଟାକି ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ।
ନିଶ୍ଚିତ ଆମେ ଦେଖିଛୁ ଅନେକ ବିରାଟ ବିରାଟ କାଠ ଆପଣମାନେ କାନ୍ଧରେ ବୋହି ନିଅନ୍ତି, କଷ୍ଟ ଅନୁଭବ ହୁଏନି?
ନା, କିଛି ଆମକୁ ଦେଖନ୍ତୁ, ଭାଇମାନେ ବି କେତେ ଖୁସିର ସହ କାର୍ଯ୍ୟ କରୁଛନ୍ତି। ଆନନ୍ଦର କାମ ଇଏ। ଇଏ ଭାଗ୍ୟରେ ଥିଲେ ଏ କାର୍ଯ୍ୟ କରନ୍ତି। ଏ କାର୍ଯ୍ୟ, ଇଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କାହାକୁ ମିଳେ ନାହିଁ। କେତେ ଲୋକ ତ, ମୁଁ ତ ରବି ଭୋଇ, ମୋରି ଭଳିଆ ବି ଏମିତି କେତେ ରବି ଭୋଇ, କିନ୍ତୁ ଏ ସୁଯୋଗ କେହି ପାଆନ୍ତି ନାହିଁ। ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ଆମକୁ କୌଣସି ବାଧାବିଘ୍ନ ଜଣାପଡ଼େ ନାହିଁ। ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି, ଆମେ କାର୍ଯ୍ୟରେ କେବେ ଅବହେଳା କରିବୁନୁ। ସେ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ ଏବଂ ସବୁ କାର୍ଯ୍ୟ ଆମେ ପ୍ରତି କାର୍ଯ୍ୟ ଆମେ ଯେମିତି ସୁଚାରୁ ରୂପେ କେମିତି ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ତୁଲାନ୍ତି, ସେଇଆ ହିଁ ମହାପ୍ରଭୁଙ୍କ ପାଖରେ ଆମେ କାମନା କରିଥାଉ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଆପଣ ଦେଖିବେ ପାଗ ମଧ୍ୟ ଅନୁକୂଳ ରହିଛି, ଗରମ ନାହିଁ, ଗୁଳୁଗୁଳି କମ୍ ହେଉଛି। ଏଭଳି ପାଗ ଆଗରୁ ହୁଏ?
ନା, ଏ ବର୍ଷ ବହୁତ ଭଲ ପାଗ ଦେଇଛି। ଆଜି ବି ରଥ ଟଣା ହେଲା, ଭଲ ଲାଗିଲା, କାହିଁକିନା ପାଗ ବହୁତ ଭଲ ଅଛି। ତେଣୁ କାଲି ବି, ଆଗାମୀ କାଲି ଏମିତି ମହାପ୍ରଭୁ ରଖନ୍ତୁ ଆପଣଙ୍କ ଯାତ୍ରା, ଆପଣ ଯାତ୍ରା କରି କାଲି କରିବେ। ତେଣୁ ବହୁତ ଭଲ, ଲୋକମାନେ ବି, ଭକ୍ତମାନେ ବି ବହୁତ ଲକ୍ଷ ଲକ୍ଷ ଭକ୍ତ ଆସିବେ। ସମସ୍ତେ ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏତିକି ମହାପ୍ରଭୁଙ୍କ ପାଖରେ କାମ।
ପ୍ରତିବର୍ଷ ଦେଖୁଛୁ ରବି ଭୋଇ ଆସନ୍ତି, ରବି ଭୋଇଙ୍କ ନେତୃତ୍ୱରେ କାର୍ଯ୍ୟ ଚାଲେ, କିନ୍ତୁ କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କର ଯେ ରବି ଭୋଇ ଯାହାକୁ ଭୁଲି ପାରୁନାହାନ୍ତି?
ନା, ମୁଁ ତ ତିନି ରଥରେ ମୁଖ୍ୟତଃ 77 ଲୋକଙ୍କୁ ନେଇକି କାର୍ଯ୍ୟ କରିଥାଏ ଏବଂ ଏଇ ବି ଲୋକଙ୍କୁ ଦେଖନ୍ତୁ, ଗୋଟେ ଘର ଭିତରେ ପାଞ୍ଚ ଭାଇ ଏକାଠି ନାହାନ୍ତି। ମୁଁ 77 ଲୋକ କେମିତିକା ଏ ତା ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ସେଇଟା ମୁଁ ନିଜେ ଜାଣିପାରେନି। ସମସ୍ତେ ମୁଁ ଏ ଗୋଟିଏ ଚିନ୍ତାଧାରା ସେମାନଙ୍କର ଅଛି ଯେ ଆମେ ମହାପ୍ରଭୁଙ୍କର ସେବା କରିବୁ କି ମହାପ୍ରଭୁଙ୍କର କାର୍ଯ୍ୟ କରିବୁ। ସମସ୍ତଙ୍କର ଏକ ଧ୍ୱନି।
ଏଇନେ ବି ସେମାନଙ୍କୁ ଯେଉଁ କାମରେ ବି ମହାପ୍ରଭୁଙ୍କର କାର୍ଯ୍ୟ ନଗେଇ ଦିଏ, ସମସ୍ତଙ୍କର ମାନେ ଆନନ୍ଦର ସହ ସେମାନେ କାର୍ଯ୍ୟ କରନ୍ତି।
ସମସ୍ତେ ମାନିକି ଅଛନ୍ତି।
ହଁ, ସମସ୍ତେ ମାନିକିରି ଆଉ ସମସ୍ତେ ଆନନ୍ଦର ସହ କାମ କରନ୍ତି। ୟାଠୁ ବଡ଼ ଭାଗ୍ୟ ଆମେ ଭୋଇ ସେବକ ହିସାବରେ ଆମେ କିଛି ଆଉ ଚାହୁଁନୁ। ପ୍ରଭୁ ଏତିକି ଆମ ପାଖେ ଆପଣ ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତୁ। ଏ ରଥଯାତ୍ରା ଇଏ ଆପଣଙ୍କ ପରମ୍ପରା ଗଢ଼ିଥାଉ, ଇଏ ରଥ ଚକ ଗଢ଼ିଲା ଭଳିଆ ପରମ୍ପରା ବି ଏମିତି ଗଢ଼ିଥାଉ। ଇଏ ବଂଶ ପରମ୍ପରାକୁ ଆପଣ ରକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରବି ଭୋଇଙ୍କର ପ୍ରତିକ୍ରିୟା ଏବଂ ସେ ଯେତେବେଳେ କହୁଥିଲେ ତାଙ୍କ ଆଖି ମଧ୍ୟ ଲୁହରେ ଜକେଇ ଆସୁଥିଲା। ସେ ସେଇ ଅନୁଭବ, କାରଣ ସେ ତାଙ୍କର ଅନୁଭୂତି ଅନେକ ରହିଛି ଜଗନ୍ନାଥଙ୍କ ସହିତ। ଯେମିତିକି ସେ କହୁଥିଲେ ଯେ ଗୋଟିଏ ଘରେ 5 ଭାଇ ଏକାଠି ରହିପାରୁନାହାନ୍ତି, କିନ୍ତୁ 77 ଭାଇଙ୍କୁ ସେ ଏକାଠି କରିକି ଜଗନ୍ନାଥଙ୍କର ସେବା କରୁଛନ୍ତି ଏବଂ ଆତ୍ମ ଗର୍ବରେ କହୁଛନ୍ତି ଯେ ଆମକୁ ପ୍ରଭୁ ଏଇଭଳି ଯୋଗାଇ ଦେଇଥାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦ।